ଗାଇସ୍, ଏଇଟା ହେଉଛି ଘରଟା। ଗାଇସ୍, ମୋତେ ପୋଖରୀ ମିଳିଲାନି। ମୁଁ ଅନ୍ଧା ରାତିରେ, କାହିଁକିନା ରାତିରେ କିଛି ପୋଖରୀ ଫୋଖରୀ ଦେଖାଯାଉନାହିଁ। ବେଶୀ ସାହସ ନାହିଁ ମୋର। ଏଇଟା ବର ଗଛଟା ଦେଖିଲେ ଜଣା ପଡ଼ିଯାଉଛି। ପୋଖରୀ ଦେଖିବାକୁ ଆସିଛି ନା। ହେଇଗଲା, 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 ହେଇଗଲା। ଗାଇସ୍, ମୋର ବହୁତ ସାହସ ଜଣା ପଡ଼ିଗଲା, ବହୁତ ସାହସୀ ମୁଁ। ହ୍ୟାଲୋ ଗାଇସ୍, କେମିତି ସବୁ? Welcome କରୁଛି ମୋର ନ୍ୟୁ ବ୍ଲଗ୍। ତ ଗାଇସ୍, ଆଜିର ବ୍ଲଗ୍ରେ ଏଇନା ମୁଁ ଯାଉଛି ଗୋଟେ ଜାଗାକୁ। ତ ଗାଇସ୍, ମୁଁ ଜାଣିଛି ବହୁତ ଟାଇମ୍ ହେଲାଣି ମୁଁ ବ୍ଲଗ୍ ଅପଲୋଡ଼ କରିନି। ଚୁଟିଟା ସାଇଜ୍ କରିଦିଏ ଆଗେ। ତ ଗାଇସ୍, ମୁଁ ଜାଣିଛି ବହୁତ ଟାଇମ୍ ହେଲାଣି ମୁଁ ବ୍ଲଗ୍ ଅପଲୋଡ଼ କରିନି, ତା ପାଇଁ ବହୁତ ଗୋଟେ ଆଗେ ସରି କହୁଛି, କାହିଁକିନା ମୋର ଏକ୍ଜାମ୍ ଏମିତି ଚାଲିଛି। ତାହେଲେ ଜାଣିଥିବେ କେତେଥର ମୁଁ କହିବି ଗୋଟେ ସେମ୍ ଡାଇଲଗ୍। ତ ଏଇନା ମୁଁ ଯାଉଛି 25 ତାରିଖରେ, ଆପଣ ରିମେମ୍ବର କରିଦିଅନ୍ତୁ କି ମାନେ 25 ତାରିଖରେ ଆମେ ଯିବୁ ଗୋଟେ ଘୋଷ ବ୍ଲଗ୍ ପାଇଁ। ତ ଏଇନା ମୁଁ ଯାଉଛି ସେଇ ଜାଗା ଭିଜିଟ୍ କରିବା ପାଇଁ କି ଦେଖିବା କେମିତି କ'ଣ ଜାଗାଟା। ତ ଗାଏସ୍, ସେଇ ପୋଖରୀରେ କୁହନ୍ତି ସବୁ କି ସେଇଠି କେତେଟା କ'ଣ ମର୍ଡ଼ର ହେଇଥିଲା ବା? ଛଅଟା ନା ସାତଟା ମର୍ଡ଼ର ହେଇଥିଲା। ହଁ, ତ ଛଅଟା ନା ସାତଟା ମର୍ଡ଼ର ହେଇଥିଲା। ସେଇଠି ବହୁତ ସାରା ଆକ୍ଟିଭିଟି ବି ହେଉଛି, କେତେ ଜଣ ସୁସାଇଡ଼ ବି କରିଛନ୍ତି, ବହୁତ ସାରା ଜିନିଷ ହେଇଛି। ତ ଆମେ ଏଇନା ଯାଉଛୁ ସେଇ ପୋଖରୀକୁ ଦେଖିବା ପାଇଁ କି ସେଇ ପୋଖରୀ କେମିତି କ'ଣ ଅଛି। ରାତିରେ ବି ପୁଣି ଯିବି ସେଇ ଜାଗାକୁ, ରାତିରେ ଦେଖିବା କେମିତି କ'ଣ ସେଇ ଜାଗାଟା। ଦେନ୍ ଆଗେ ଚାଲ ସେଇଠି ପହଞ୍ଚି ତା ପୋଖରୀ ଦେଖି ସେଇ ପୋଖରୀରେ କ'ଣ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା। ସେଇ ରାସ୍ତା ବି ଭୟଙ୍କର ରାସ୍ତାଟା ଜାଣିଛନ୍ତି ନା, ଜଙ୍ଗଲ ମଝିରେ ସେଇଟା ଜଙ୍ଗଲ ମଝିରେ ନା, ଜଙ୍ଗଲ ମଝିରେ ରାସ୍ତାରେ। ଚାଲ ସେଇଠି ପହଞ୍ଚିଲା ବ୍ଲଗ୍ କଣ୍ଟିନ୍ୟୁ କରିବା। ଗୋଟେ ହେଲମେଟଟା କାଟିଦିଏ। ହଁ, ଏଇଟା, ହଁ, ଏଇଟା। ତ ଗାଇସ୍, ଆମେ ପହଞ୍ଚିଗଲେ I think. ହଁ, ଏଇଟା ବୋଧେ। କେତେ କେଡ଼େ ବଡ଼ ପୋଖରୀଟା ଲାଗୁଛି ଏଇଟା ଟି। ଭାଇ ଗାଇସ୍, ରାସ୍ତା ଦେଖନ୍ତୁ ଭାଇ। ତ ଗାଇସ୍, ଆମେ ଏଇନା ପହଞ୍ଚି ଆସିବି ପୋଖରୀ ପାଖରେ I think. ଏଇଟା ମନ୍ଦିର ବା? ହଁ, ମନ୍ଦିର ପାଖରେ ପୋଖରୀ। ଆଉ ଗାଇସ୍, ଏଇଟା ମନ୍ଦିରଟା। ତ ଚାଲ ଆଗେ ସେଇ ପୋଖରୀ ପାଖକୁ ଯିବା। ହେଇଗଲେଣି, ପାଖାପାଖି ହେଇଗଲେଣି। ତ ଗାଇସ୍, ଏଇଟା ହେଉଛି ସେ ପୋଖରୀ। ୟଙ୍ଗ, ଏଇଟା ସେଇ ପୋଖରୀଟି। ଫେସ୍ ବି କାଇଁ କରିବିନି ସାର୍, ୟାର ଖାଲି ଫେସ୍ ରିଭିଲ୍ କରନି। ତ ଗାଇସ୍, ଏଇଟା ହେଲା ସେ ପୋଖରୀଟା। ସେଇଠି ଗୋଟେ ଜଙ୍ଗଲ ରାସ୍ତା ଗୋଟେ କହୁନଥିଲା ସେ କୋଉ ସାଥୀ ଗୋଟେ ଜଙ୍ଗଲ ରାସ୍ତା ବୋଲିକି। ହଁ, ପୋଖରୀଟା ଏଇଠୁ ଏତିକି ଅଛି। ଜଙ୍ଗଲ ରାସ୍ତା କୋଉଟା ଭାଇ? ଜଙ୍ଗଲ ତ ଅଛି ଆଗରେ ଆଗରେ ପୁରା। ଆରେ ଯା, ଆମ ଫେସ୍ ରିଭିଲ୍ କରିଦେଲି ତ ମୁଁ ଫେସ୍ ବ୍ଲର୍ କରିଦେବି, କିଛି ନାହିଁ। ଏପଟେ ମନ୍ଦିର ଅଛି ଗାଇସ୍, ଦେଖିପାରୁଥିବେ। ଆଣ୍ଡ ସେପଟ ଟାଇପ୍ର ଏପଟେ ତ ଆମେ ଆସିଲୁ। ତ ଏଇଟା ହେଉଛି ସେମିତି ଜାଗା ଗାଇସ୍। ଜାଗାଟା ଯାହା ବି କୁହ ଭାଇ, ଭୟଙ୍କର ଲାଗୁଛି। ଚାଲ ଦେଖିବା ସେପଟେ ଜଙ୍ଗଲ ରାସ୍ତାକୁ କହୁଥିଲା। I think ଆଗରେ ଜଙ୍ଗଲ ରାସ୍ତା ବୋଲି କହୁଥିଲା ଆଗ, ନହେଲେ I think ସେପଟେ ଜଙ୍ଗଲ ରାସ୍ତା କୋଉ ପଟେ କିରେ? ସେପଟେ। ସେପଟେ ଜଙ୍ଗଲ ରାସ୍ତା ଦେଖିବା। ଚାଲ ଚାଲ, ଆଉ ଟିକେ ଆଗକୁ ସେପଟେ ରିସର୍ଚ୍ଚ କରିବା କୋଉଠି କ'ଣ ଅଛି। ତ ଚାଲ ଗାଇସ୍, ସେପଟେ। ଆଉ ଏପଟେ ବନ୍ଦ ଅଛି ଜଙ୍ଗଲ ରାସ୍ତା ପଟେ। ଚାଲି ଚାଲି ଏପଟେ ଚାଲ, ଚାଲି ଚାଲି ବୁଲି ଦେଇକି ଆସେ। ଚାଲୁନ ସେପଟେ ଆଗକୁ ଆଗକୁ ଚାଲି ଚାଲି ବୁଲି ଦେଇକି ଆସେ, ଚାଲ। ଚାଲୁନ, ଚାଲ ଚାଲ। ତ ଗାଇସ୍, ସେଇଟା ହେଲା ପୋଖରୀ। ଚାଲ ଗୋଟେ ଦେଖିବା, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା କୋଉ ଗୋଟେ ଅଲଗା ଜାଗା ଯାଇକି କରି ମୁଣ୍ଡ ଖରାପ କରୁଛି। ତ ଗାଇସ୍, ଏଇଟା ହେଲା ସେଇ ରାସ୍ତା। ହଁ ବେ, ଏଇଟା ହିଁ ବୋଧେ। କାହିଁକି ଦେଖୁନୁ, ପୁରା ଜଙ୍ଗଲ ଭଳିଆ ହେଇକି ଯାଇଛି ଏଇ ରାସ୍ତାଟା। ଗାଇସ୍, I think ଏଇଟା ସେଇ ରାସ୍ତା। ଆଣ୍ଡ ଏଇଠି, ହଁ, ଏଇଟା ତ ସେଇ ରାସ୍ତା। ଆଉ ଦୁଇପଟ ରାସ୍ତା ଅଛି I think. ଏମିତି କରି ସେଇପଟୁ ଦେଖନ୍ତୁ ଗାଇସ୍, ଏଇପଟୁ ଏମିତି କରି ଯିବ, ଗୋଲା ବନେଇ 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 ଏଇପଟୁ ଆସିକି ଏଇପଟୁ ବାହାରିକି ଆସିକି ଆସିବାର ଅଛି। ସେ 25 ତାରିଖରେ ଏହା ଆମର ଚ୍ୟାଲେଞ୍ଜ ରହିଲା। ରାସ୍ତାଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ରାସ୍ତାଘାଟ, ଯାହା ବି କୁହ। ଏପଟେ ସେ ଜଙ୍ଗଲ ଗୁଡ଼ା ଅଛି। ତ ଚାଲ ଗାଇସ୍, ସେୟା ହେଉଛି ପୋଖରୀ। 25 ତାରିଖରେ ଆମେ ଏଇ ଜାଗାକୁ ଆସିକି ବନେଇବାର ଅଛି ଘୋଷ ବ୍ଲଗ୍। ତ ଚାଲ, ଏଇ ତ ଏଇନା ବାହାରିବା ଏଇ ପୋଖରୀରୁ, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲ। ତ ଗାଏସ୍, ଏଇନା ଆମେ ଯାଉଛୁ ଘରକୁ, କାହିଁକିନା ଗାଏସ୍, ୟାର ଏପଟେ ଘରୁ ଫୋନ୍ ଆଇଲାଣି। ତ ଚାଲ, ଆମେ ଏଇନା ଯାଉଛୁ ଘରକୁ। ତା ପୁଣି ରାତିରେ ଆସିବା ପୁଣି ଏଇଠିକି ପୋଖରୀ ଦେଖିବା, ତାପରେ ଯାଇକି ବୁଲାବୁଲି ଆଉ ଟିକେ କରିବା। ରାତିରେ ଟିକେ ବ୍ୟସ୍ତ, ମୁଁ ଆସିକି ଏଇଠି ବୁଲିବି ଟିକେ, ଦେଖିବା କ'ଣ କେମିତି ଅଛି। ରାତିରେ ଦେଖିବା, ସମସ୍ତେ ଆଇଲେ ଆଇଲେ, ନହେଲେ ମୁଁ ଏକଲା ଆସିବି। ଦେଖାଯାଉ କ'ଣ ହେଉଛି। ତ ଚାଲ, ଏଇନା ଆମେ ଯାଉଛୁ ଘରକୁ, ଦେଖା ହବ ରାତିରେ। ବାବେ ଫୋନ୍ଟା ଗଳି ପଡ଼ିବ ଗାଇସ୍, ରିସ୍କ ନେଇକି ବହୁତ ଭିଡ଼ିଓ ବନଉଛି। ତ ଚାଲ, ଠିକ୍ ଅଛି, ଆମେ ଏଇନା ଘରକୁ ପହଞ୍ଚିଲା ପରେ ରାତିରେ ଆମେ ପୁଣି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା। ଗାଇସ୍, ଏଇନା ହେଇଯାଇଛି ରାତି। ତ ଏଇନା ମୁଁ ଯାଉଛି ସେଇ ଜାଗାକୁ ଆଉ ଥରେ କି ଦେଖିବା ପାଇଁ କି ସେଇଟା କେମିତି କ'ଣ ଜାଗା, ରାତିରେ କେମିତି କ'ଣ ଦେଖାଯାଉଛି। ଦେନ୍ ତାପରେ କି ଗାଇସ୍, ଏଇନା କି ଆମ ପିଲା ଆଇଲେନି, ସକାଳେ ସବୁ ଆଇଲେ, ତା ପୁଣି କହିଲେ କି ରାତିରେ ଆମେ ଆଉ ଥରେ କାହିଁ ଯିବୁ। ତ କେବେ ଏଇନା କି ଆସିଲେନି। ମୁଁ ଦେଖୁନାହାନ୍ତି ଗାଇସ୍, ମୁଁ ଏଇନା ପୁରା ଏକଲା ପଳା ହେଇଛି ବାଣୀ ଯିବା ପାଇଁ ଆମର ସେଇ ବାଣୀ ୟୁନିଭର୍ସିଟି ଭିତରକୁ। ତ ଗାଇସ୍, ଚାଲ ଠିକ୍ ଅଛି, ଏଇନା ମୁଁ ଯାଉଛି ସେ ୟୁନିଭର୍ସିଟି ଭିତରକୁ। ତ ୟୁନିଭର୍ସିଟି ଭିତରକୁ ପହଞ୍ଚିକି ତା ବ୍ଲଗ କଣ୍ଟିନ୍ୟୁ କରିବା। ଗାଏସ୍, ଏଇନା ମୁଁ ପହଞ୍ଚି ଯାଇଛି ଏଇନା ୟୁନିଭର୍ସିଟି ପାଖକୁ। ଆଣ୍ଡ ଏଇନା ମୁଁ ଯାଉଛି ଭିତରକୁ। ଗାଏସ୍, ସେଇଠି ସବୁ ଲୋକ ଗୁଡ଼ା ଅଛନ୍ତି, ମୋତେ ଅଡ୍ ଲାଗୁଛି ବନେଇବାକୁ ଭିଡ଼ିଓ। ମୁଁ କ'ଣ କହୁଛି, ସିଧା ଯାଇକି ସେଇ ଲୋକେସନ୍ ପହଞ୍ଚି ଯାଇ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଏଠି ଗାଏସ୍ ପହଞ୍ଚି ଯାଇଛି ୟୁନିଭର୍ସିଟି ଭିତରକୁ। ଭିତରକୁ ଯାଇନି, ଏଇନା ଭିତରକୁ ପହଞ୍ଚିଲାଣି, ଜଷ୍ଟ ଇନ୍ ଲେଖା ହେଇଛି ଗାଏସ୍, ଦେଖନ୍ତୁ ଇନ୍।
पूछा किसी ने?
ତ ଚାଲ, ଠିକ୍ ଅଛି, ଏଇନା ଚାଲ, ଭିଡ଼ିଓକୁ ଏଇନା ଗଲାଣି ତ ସେଇଠି ପହଞ୍ଚି ତା ବ୍ଲଗ କଣ୍ଟିନ୍ୟୁ କରିବା। ଗାଇସ୍, ମୁଁ ଏଇନା ଅଧା ବାଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଗାଡ଼ି ଫାଡ଼ି ଟିକେ ଯିବା ଆସିବା କରୁଛି, ହେଲେ ବି ଟିକେ ଟିକେ ଫାଟୁଛି। ଗୋଟେ ଜିନିଷ ଦେଖୁଛି, ଯଦି ଆପଣମାନଙ୍କୁ ବି ଫାଟିବ, ପଛୁଟା ପଣ୍ଡେଇ ଦେଖା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଗାଇସ୍, ସେ ବିଲ୍ଡିଂ ଦେଖୁଛନ୍ତି ନା? ଏଇଟା ମୁଁ ଲାଇଟ୍ ମାରିବିନି ଏଇଟା, କାହିଁକିନା ହଷ୍ଟେଲଟା ଏଇଟା କାହାର। ଭାଇ, ଏଇ ବିଲ୍ଡିଂ ଦେଖି ଅଧା ଫାଟିଗଲା ମୋର। ଗାଇସ୍, ଏଇ ବିଲ୍ଡିଂ। ତ ଗାଇସ୍, ମୁଁ ଏଇନା ପହଞ୍ଚି ଯାଇଛି ଅଧା ବାଟ ପହଞ୍ଚ। ତ ଚାଲ, ଠିକ୍ ଅଛି, ସେଇଠି ପହଞ୍ଚିକି ବ୍ଲଗ୍ ଆଗକୁ ବନେଇବା, କାହିଁକିନା ମୁଁ ଦୌଡ଼ି ଦୌଡ଼ି ଘରକୁ ଯିବି ଏଇନା ସେଇ ଜାଗାକୁ। ମୁଁ ଫାଟୁଛି ଖାଲି ଗାଇସ୍। ତ ଏଇଟା ହେଲା ସେ ବିଲ୍ଡିଂଟା, ଦେଖିପାରୁଛ ଗାଇସ୍ କେମିତି ହେଇଛି। ଏଇଟା ଗାର୍ଲସ ହଷ୍ଟେଲ କିନ୍ତୁ ନାଇଁ, କେଉଁ ହଷ୍ଟେଲ କିନ୍ତୁ ମୁଁ ଜାଣିନି, ଏଇଟା ଗୋଟେ ହଷ୍ଟେଲ କହୁଥିଲା। ତ ଚାଲ, ଠିକ୍ ଅଛି, ସେଇଠି ପହଞ୍ଚି ତା ବ୍ଲଗ୍ କଣ୍ଟିନ୍ୟୁ କରିବା। ଗାଇସ୍, ମୁଁ ଏଇନା ଚାଲି ଚାଲି ଯାଉଥିଲି, ତ ମୋତେ କ'ଣ ଦେଖାହେଲା ଗାଇସ୍? ଏଇ ଘରଟା ଆପଣମାନେ ଜାଣିପାରୁଥିବେ, ଏଇପଟେ ଏଇ କେଉଁ ଘରଟା ଆପଣମାନେ ଜାଣିପାରୁଥିବେ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇ କେଉଁ ଘରଟା, ସେଇଦିନ କେଉଁ ଭୂତ ଟେକା ମାରିଥିଲା, ମୋତେ ଏବେ ବି ଫାଟୁଛି। ଏଇ ଘରଟା ଏପର୍ଯ୍ୟନ୍ତ ତାଲା ପଡ଼ିଛି। ଏଇଠି ଦେଖନ୍ତୁ, ଏଇଟା ସେଇ ଜାଗାଟା। ମୁଁ ଆରଥର ଟର୍ଚ୍ଚ ନେଇକି ଆସିନଥିଲି। ମାଇ ୟାର, ଏଇନା ତୁମେ ଏକଲା ଆସିଛି, ମୁଁ ମୋତେ ଭାଇ ଭିତରୁ ଯିବାର ନାହିଁ। ମୁଁ ତ ଯଦି ପୋଖରୀ ଦେଖିବାକୁ ଆସିଛି ନା। ହେଇଗଲା, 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 ହେଇଗଲା। ଗାଇସ୍, ବହୁତ ମୋର ବହୁତ ସାହସ ଜଣା ପଡ଼ିଗଲା, ବହୁତ ସାହସୀ ମୁଁ। ଏଇ ଗାଇସ୍, ଗୋଟେ ସାଉଣ୍ଡ ହେଲା, ମୋତେ ହେଇଛି ନା କ'ଣ ବେ? ଗାଇସ୍, ଏଠି ସାପ ଫାପ ଥାଇପାରେ, ତ ମୁଁ ଯାଏ। ଚାଲ ସେଇ। ଗାଇସ୍, ପୁରା ଭଲ୍ୟୁମଟା ଫୁଲ୍ କରନ୍ତୁ କି ଗୋଟେ ଓ ଏମିତି ସାଉଣ୍ଡ ହେଉନି। ଗାଇସ୍, ଏମିତି ସାଉଣ୍ଡ ହେଉଛି, I think ଏଇଟା ଏମିତି ଜାଗାଟା। ହଉ ଚାଲ, ପୋଖରୀ କୂଳରେ ପହଞ୍ଚି। ଗାଇସ୍, ମୁଁ ପୋଖରୀ ଖୋଜି ଖୋଜି ମୋତେ ମିଳୁନି, ମୋ ମୁହଁ ଦେଖିପାରୁନଥିବେ ଆପଣ, ଦେଖାଉଛି ନା। ତ ଗାଇସ୍, ମୁଁ ପୋଖରୀ ଖୋଜି ଖୋଜି ମୋତେ ମିଳୁନି, ତ ମୁଁ ଭାବିଲି କି ଚାଲ ଗୋଟେ ଅଲଗା ଜାଗା କେଉଁଠି ଗୋଟେ ଦେଖିଦେଇ ପଳେଇବା। ଗାଇସ୍, ଏଇନା ମୁଁ ଦେଖା ହେଲା ଏଇଟା। ଗାଇସ୍, ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି କ'ଣ ରାସ୍ତା ଦେଖାଯାଉଛି ଏଇଟା। ଗାଇସ୍, ଏଇଟା ହେଉଛି ଘରଟା। ଗାଇସ୍, ମୋତେ ପୋଖରୀ ମିଳିଲାନି, ମୁଁ ଅନ୍ଧା ରାତିରେ, କାହିଁକିନା ରାତିରେ କିଛି ପୋଖରୀ ଫୋଖରୀ ଦେଖାଯାଉନାହିଁ। ଭାଇ, ଏଇଟା ରିଅଲ୍ ମୋତେ ଘଣ୍ଟାଟା ଏବେ। ହଁ, ଏଇଟା ବା ଆମର ବରଗଛ ଏଇଠି ଅଛି। ବରଗଛ ଯେଉଁଠି ଥାଏ ମାନେ ସେଇଠି ବା ଭୂତ ଭୂତ ଆକ୍ଟିଭିଟି ହୁଏ। ଆଣ୍ଡ ଗାଇସ୍, ଏଇଟା ହେଉଛି ସେଇ ଘରଟା। କବାଟଟା ବନ୍ଦ ଅଛି ଏଇଠି ଦେଖା ହେଲେ ମାନେ ତ ଏମିତି ଲାଗୁଛି କବାଟ ନାଇଁ, ଖୋଲା ଅଛି, ଖୋଲା ଅଛି। ତ ନାଇଁ ବେ, ମୁଁ ଯିବିନି, ଏତେ ବି ସାହସୀ ନୁହଁ ମୁଁ। କାହିଁକି ମୁଁ ସତରେ ଏକଲା ଆଇଛି। ଆପଣଙ୍କୁ ଲାଗୁଥିବ ମୁଁ ଏତେ ସାହସୀ କେବେଠୁ ହେଇଗଲି, ସତରେ ମୁଁ ବହୁତ ସାହସୀ। ଏଇନା ମୁଁ ଜାଣିଲି। ମୁଁ ବାହାରୁ ବାହାରୁ ଦେଖେଇ ଦେଉଛି, ମୋ ଭିତରକୁ ଯିବାର ବେଶୀ ସାହସ ନାହିଁ ମୋର। ଏଇଟା ବର ଗଛଟା ଦେଖିଲେ ଜଣା ପଡ଼ିଯାଉଛି। ତ ଭାଇ, ଗାଇସ୍, ସାଉଣ୍ଡ ହେଉଛି। ଗାଇସ୍, ମୁଁ ଏକଲା ହେଇଛି ସାର୍। ଗାଇସ୍, ଟେନସନ୍ ମାଇଲାଣି ବହୁତ। ତ ଗାଇସ୍, ଚାଲ ବାହାରୁ ବାହାରି ଭିଡ଼ିଓ କରି ଯାଉଛି। ତ ଗାଇସ୍, ପୋଖରୀ ତ ମିଳିଲାନି ଗୋଟେ ମିନିଟ୍। ତ ଗାଇସ୍, ପୋଖରୀ ତ ମିଳିଲାନି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମେ ଆସିବୁ 25 ତାରିଖରେ ଗୋଟେ 2x ଅଛି ନା ମୁଁ ଦେଖିଛି ଆଗେ। ନାଇଁ ଗାଇସ୍, 1x ଥିଲା ମୋତେ, କାହିଁକିନା ମୁଁ ଜୁମ୍ କରି ଦେଖୁଥିଲି, ତ ମୁଁ 2x ଥିଲେ ମାନେ ଭଲ ଲାଗିବନି ସେ ପାଇଁ। ତ ଗାଇସ୍, ଯଦି ଆଜିର ବ୍ଲଗ୍ ଆପଣମାନେ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଣ୍ଡ ଗାଇସ୍, ଏ ହବଲି ଭଳିଆ ଜାଗା ଯଦି ଆପଣମାନେ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଗାଇସ୍, ଜାଗା କେମିତିଆ ହେଇଛି, ବରଗଛଟା ଅଛି। ତ ଗାଇସ୍, ଆମେ ଦେଖା ହେବା ପୁଣି 25 ତାରିଖ, 25 ତାରିଖ ନୁହଁ, କେଉଁ ଗୋଟେ ତାରିଖରେ ଦେଖା ହେବା। ତ ସେତେବେଳେ ତ ଗାଇସ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ସେତେବେଳେ ବାଇ ବାଇ, ଜୟ ଜଗନ୍ନାଥ, ଜୟ ମହାକାଳ।